ଗରିବ ଦୁଃଖୀ ଲୋକମାନଙ୍କୁ ଭାଙ୍ଗୁଛନ୍, ବଡ଼ ଲୋକମାନଙ୍କ ଘର କେନ୍ସିଟା ନି ଦେଖବାର୍, ଚିହ୍ନା ମାନେ ସବୁ ରାସ୍ତାରେ ଅଛି, ଛାଡ଼ି ଦେଇଛନ୍ ଆଜ୍ଞା।
କଳାକାରର କୌଣସି ଅଧିକାର ନାଇଁନ NAC ଭିତରେ ଗୋଟେ ଏନକ୍ରୋଚମେଣ୍ଟ କରିକି ରହିବାର ଲାଗି। ଅଧା ଘଣ୍ଟା ଟାଇମ୍, ଏମିତି ଘଣ୍ଟେ ଟାଇମ୍ ଦିଆହେଇଛେ, ଘଣ୍ଟେ ଭିତରେ ସବୁ ଭାଙ୍ଗିବେ।
ମୋର୍ ନାଁ କୁନା ପ୍ରଧାନ ଆଜ୍ଞା। ଆଜ୍ଞା, ମୋରଟା ଗୁଟେ ଡିସିମିଲ୍ ବି ଜାଗା ନାଇଁନ। ମୁଇଁ ବେଲି ଯେତେ ଦୂର ହେବା ମୋରଟା ଗୁଟେ ଡିସିମିଲ୍ ପର୍ଚା ଏବେ ବନେ ବୋଲଛେଁ, ଛାଡ଼ିଦେମି ଆର୍ ଭାଙ୍ଗିଦିଅ ବେଲି। ହଁ ବେଲେ ଫେନ୍ ଆଇଲେ ସେ ସିଢ଼ି ଗଲା, ଭାଙ୍ଗିଦେଲେ। ଆରୁ ବଡ଼ ବଡ଼ ଘର ମାନେ ନି ଭାଙ୍ଗବାର୍, ଆମରଟା ଯେତେ ଦୂର ଚିହ୍ନା ଇନୁ ଥିଲା ଆଜ୍ଞା, ବୋରିଂ ଭେଟା କୁଡ଼େଇଥିଲେ ଇନୁ କରି ଆଜ୍ଞା, ସେମାନେ ନିଜେ ନାପିକିରି ଦେଇଥିଲେ। ଆର୍ ଇହାଦେ ଆଇଲେ ସିଢ଼ି ଗଲା, ପର୍ଚା ଭାଙ୍ଗିଦେଲେ। ହଁ, ଗରିବ ଦୁଃଖୀ ଲୋକମାନଙ୍କୁ ଭାଙ୍ଗୁଛନ୍, ବଡ଼ ଲୋକମାନଙ୍କ ଘର କେନ୍ସିଟା ନି ଦେଖବାର୍, ଚିହ୍ନା ମାନେ ସବୁ ରାସ୍ତାରେ ଅଛି, ଛାଡ଼ି ଦେଇଛନ୍ ଆଜ୍ଞା। ଚିହ୍ନା ମାନେ ମେଟେଇ ଦେଇଛନ୍, ଆମେ ନି ମେଟେ, ଆମରଟା ଭାଙ୍ଗଲା।
ଏଟା ଆଜି ସକାଳୁ ପୁରା ଆରମ୍ଭ ହେଇଗଲାନ। ଦେଉଲୁଗୁଡ଼ି ଫାଷ୍ଟ ସବୁ ଟୋଟାଲ ଏଭିକ୍ସନ୍ ସରିଲା, ତାପରେ ତୁସରା NACର ଷ୍ଟାର୍ଟ ହେଇଛେ। ଯେଉଁ ହିସାବରେ ଆଗରୁ ଆମକୁ ଲିଷ୍ଟ ଦିଆହେଇଥିଲା, ଆମ ଡିମାର୍କେସନ୍ ହେଇଛେ, ସେ ଅନୁସାରେ ସବୁ ରାସ୍ତାର ଦୁଇ ସାଇଡ଼୍ ଡ୍ରେନ୍ ହେବା ପାଇଁ ଆଉ ରାସ୍ତା ପ୍ରଶସ୍ତିକରଣ ପାଇଁ ଏସବୁ ଉଚ୍ଛେଦ କରାଯାଉଛି।
କେତେଟା ଘରକେ ଉଚ୍ଛେଦ କରାଯାଉଛି ସହର? କେତେ ଘରକେ ନୋଟିସ୍ ଦିଆଯାଇଛି?
ଟୋଟାଲ ଆମର 24ଟା ନୋଟିସ୍ ଦିଆହେଇଥିଲା NACରେ, ସେକେଣ୍ଡ ଫେଜ୍ ନୋଟିସ୍। ଆଉ ଦେଉଲଗୁଡ଼ିରେ 11ଟାକେ ଦିଆହେଇଥିଲା। ସବୁ ଦେଉଲଗୁଡ଼ିଟା ଉଚ୍ଛେଦ ହେଇସାରିଲାନ, ଏଇଟା ଅନ୍ the process ଚାଲିଛେ। ଅଧା ଗୋଟେ ସାଇଡ଼୍ ହେଇସାରିଲାନ, ସେକେଣ୍ଡ ଆଉ ଗୋଟେ ସାଇଡ଼୍ଟା ଚାଲିଛେ।
ଆଉ ଗୋଟେ ପ୍ରତିବାଦ କରୁଛନ୍ ଜଣେ କଳାକାର ଅଛନ୍, ସେ ଗୋଟେ କଳାକାରକେ ରଖିକରି ରାସ୍ତାରେ ବସିଛନ୍ତି, କାଣା କହିବେ?
କଳାକାରର କୌଣସି ଅଧିକାର ନାଇଁନ NAC ଭିତରେ ଗୋଟେ ଏନକ୍ରୋଚମେଣ୍ଟ କରିକି ରହିବାର ଲାଗି। ଟାଉନ୍ ଭିତରେ ଯାହା ବି ଏନକ୍ରୋଚମେଣ୍ଟ ଥିବା ଭାଙ୍ଗବାର ଦାୟିତ୍ୱ ହେଉଛି ତହସିଲ ପ୍ରଶାସନର। କୌଣସି କଳାକାରକେ ଏନ୍ତା ଠିକା ଦିଆ ନାଇଁ ହେଇଛେ ସେ ଯାଇକରି ସେଟା ଗୋଟେ ତାର ମନ ଇଚ୍ଛା ଏକଡ଼େ ଜାଗା ଆବରିକି ରଖିଦେବା।
ଲୋକେ କହୁଛନ୍ ସାର୍, ଆମର ଜାନି ତାମାନେ ଧନୀ ଘରକେ ଛାଡ଼ି ଦେଇକରି ଗରିବ ଲୋକେ ଭାଙ୍ଗୁଛନ୍।
ଏଇଟା ସବୁ ପୁରା ବେକାର ବକବାସ। ସମସ୍ତଙ୍କଟା ହଁ ହେଇଛେ, କାର୍ଡ଼ଟା ଛଡ଼ା ହେଇଛେ କାଁ? ମାନେ ଲାଇନ୍ ନାଇଁନ, ଇହାଦେ କାଟମୁ ବୋଲି ଏଇଟା ଆରମ୍ଭ ହେଇଥିଲା ନା। ଅଧା ଘଣ୍ଟା ଟାଇମ୍, ଏମିତି ଘଣ୍ଟେ ଟାଇମ୍ ଦିଆହେଇଛେ, ଘଣ୍ଟେ ଭିତରେ ସବୁ ଭାଙ୍ଗିବେ।